ଏ ଗିଫ୍ଟ ଆପଣ ଦେଖିଲେ କ'ଣ ଭାବୁଥିବେ, ଘଣ୍ଟାଟିଏ। କିନ୍ତୁ ଏଥିରେ ପୁରୁଣା ଗାଡି ବା ନୂଆ ଗାଡିର କିଛି ପାର୍ଟସ ଲାଗିଛି ଆଉ ସବୁ ପାର୍ଟସକୁ ମିଶେଇକି ଗୋଟେ ସୁନ୍ଦର ଘଣ୍ଟାଟିଏ ହେଇଛି। ଏଇ ଜିନିଷଟା କେମିତି କଣ କରିବା ପାଇଁ ଆପଣ ଆଇଡିଆ ପାଇଲେ?
ଯେତେବେଳେ ବସେ ଫାଙ୍କା ସମୟରେ ୟୁଟ୍ୟୁବ ଦେଖିଲା ବେଳେ ଛୋଟ ଛୋଟ ଏ ଯୋଉ ଚେନ୍ର ଗୋଟେ ସ୍ପକେଟର ଗୋଟେ ୱାଲ୍ କ୍ଲକ୍ ଦେଖିଥିଲି। ତାପରେ ମୁଁ ମୋ ଆଇଡିଆରୁ କେମିତି ଅଧିକା ତାର ଭଲ ଆଉ କିଛି ହେଇପାରିବ, ତ ମୁଁ ସବୁ ଜିନିଷରେ ବନେଇବାକୁ ଚାହେଁ। ଇଏ ଗୋଟେ ଫ୍ରଣ୍ଟ ହ୍ୱିଲ୍ ଅଛି। ଇଏ ଡିସ୍କ ପ୍ଲେଟ୍ ଅଛି। ପୁରା ଗୋଟେ ଫ୍ରଣ୍ଟ ବାଇକ୍, ମାନେ ବାଇକ୍ର ଫ୍ରଣ୍ଟ ହ୍ୱିଲ୍ର ପୁରା ସେଟଅପ୍ ଅଛି। ଏଇଟା ଏବିଏସ୍ ସେନ୍ସ ଯୋଉ ଟର୍ନର ହ୍ୱିଲ୍ ହେଇଗଲା। ଏଇଟା ଫ୍ରଣ୍ଟ ସ୍ପକେଟ, ଗୋଟେ ଅଏଲ ଫିଲ୍ଟର, ଇଏ ହେଲା ସ୍ପାର୍କ ପ୍ଲଗ୍, ଇଏ ବୁଲେଟର ଗୋଟେ ଆମ୍ପିୟର ମିଟର।
ହଁ, ଜଣା ପଡୁଛି।
ଆଉ ଆପଣ ତ ଏଇଟା ଜାଣିଛନ୍ତି ହୋ ପ୍ଲଗ୍। ମୋ ଇନଷ୍ଟା ଆଇଡିରେ ମତେ ଡିଏମ୍ ବି କରିପାରିବେ। ମୋର ଇନଷ୍ଟାରେ ବି ମୁଁ ମୋ ହ୍ୱାଟ୍ସଆପ୍ ନମ୍ବରଟା ବି ଆଟାଚ୍ କରିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଫାଙ୍କା ସମୟରେ ସିଓର ବାଇରେ ଆସି ବସେ। ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖୁଥିବେ। ସିଓର ବାଇ କାରରେ ବସିଲା ଭିତରେ ବାପୁ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ଆସିଥିଲା। ସେ ଗିଫ୍ଟ ଖୋଲା ହେଲା, ଦେଖିଲି ଯୋଉ ଗିଫ୍ଟଟାକୁ ମୁଁ ମୋ ହାତରେ ରଖିଛି। ଏ ଗିଫ୍ଟଟା ଆପଣ ଦେଖିଲେ କ'ଣ ଭାବୁଥିବେ, ଘଣ୍ଟାଟିଏ। କିନ୍ତୁ ଏଥିରେ ପୁରୁଣା ଗାଡ଼ି ବା ନୂଆ ଗାଡ଼ିର କିଛି ପାର୍ଟସ ଲାଗିଛି ଆଉ ସବୁ ପାର୍ଟସକୁ ମିଶେଇକି ଗୋଟେ ସୁନ୍ଦର ଘଣ୍ଟାଟିଏ ହେଇଛି। ଏ ଘଣ୍ଟାକୁ ଯୋଉ ଭାଇ ଆଣିଥିଲେ ତାଙ୍କ ବିଷୟରେ ଜାଣିଲି ଆଉ ତାଙ୍କୁ ଟିକେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁଲି। ସେଥିପାଇଁ ଆମ ପଡକାଷ୍ଟ ଢଙ୍ଗରେ ଟିକେ ତାଙ୍କ ସହିତ ଆଲୋଚନା କରିଦବା। ଏ ଜିନିଷଟା କେଡ଼େ ସୁନ୍ଦର ଲାଗୁଛି କହିଲ? ମାନେ ଏଇଟା ଗୋଟେ ଗାଡ଼ିର ରିମ୍। ଏଇଟା ପାଖାପାଖି 12ରୁ 15 କେଜି ଓଜନ, କିଛି 12ରୁ 15 କେଜି ପାଖାପାଖି ହବ। ଏଇଟା ହଉଛି ଘଣ୍ଟା ଆପଣଙ୍କ ଆଗରେ ରହିଲା। ଏଇ ଯୋଉ ଭାଇଙ୍କ ନାଁ ଲେଖା ହେଇଛି ଜିତେନ୍ଦ୍ର ଭାଇ। ଜିତେନ୍ଦ୍ର ଭାଇ ଆମ ପାଖରେ ଅଛନ୍ତି। ଭାଇ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ବହୁତ ଭଲ।
କେମିତି ଅଛନ୍ତି ଭାଇ? ଏଇଟା ଆପଣ କରିଛନ୍ତି ନା?
ଆଜ୍ଞା।
ଏଇ ଜିନିଷଟା କେମିତି କଣ କରିବା ପାଇଁ ଆପଣ ଆଇଡିଆ ପାଇଲେ?
ଆଇଡିଆ ତ ପ୍ରଥମେ ମୁଁ ଯେତେବେଳେ ବସେ ଫାଙ୍କା ସମୟରେ ୟୁଟ୍ୟୁବ ଦେଖିଲା ବେଳେ ଛୋଟ ଛୋଟ ଏ ଯୋଉ ଚେନ୍ର ଗୋଟେ ସ୍ପକେଟର ଗୋଟେ ୱାଲ୍ ଦେଖିଥିଲି, ୱାଲ୍ କ୍ଲକ୍ ଦେଖିଥିଲି। ତାପରେ ମୁଁ ମୋ ଆଇଡିଆରୁ କେମିତି ଅଧିକା ତାର ଭଲ ଆଉ କିଛି ହେଇପାରିବ, ତ ମୁଁ ସବୁ ଜିନିଷରେ ବନେଇବାକୁ ଚାହେଁ।
ଯେହେତୁ ଆମର କାର ସୋରୁମ, ବାପୁ ଭାଇ ବି କାର ଲଭର, ସେଥିପାଇଁ ଗୋଟେ ବଢିଆ ଗାଡିର ସେଟଅପ୍ ଟି ଆସିଛି। ଏଇ କଣ କଣ ସବୁ ଲାଗିଛି? ଏଇ ଜିନିଷଟାକୁ ମୁଁ ବ୍ୟବହାର କରିଛି। ଯେତେବେଳେ ଗାଡି ଷ୍ଟାର୍ଟ ହଉନଥାଏ, ଏଇଟାକୁ ଘଷି ଦେଇକି, ଏଇଟାକୁ ଘଷି ଦେଇକି ଲଗେଇଦେଲେ ଷ୍ଟାର୍ଟ ହୁଏ। କଣ କଣ ପାର୍ଟସ ଲାଗିଛି ଭାଇ?
ଇଏ ଗୋଟେ ଫ୍ରଣ୍ଟ ହ୍ୱିଲ୍ ଅଛି। ଇଏ ଡିସ୍କ ପ୍ଲେଟ୍ ଅଛି। ପୁରା ଗୋଟେ ଫ୍ରଣ୍ଟ ବାଇକ୍, ମାନେ ବାଇକ୍ର ଫ୍ରଣ୍ଟ ହ୍ୱିଲ୍ର ପୁରା ସେଟଅପ୍ ଅଛି। ଏଇଟା ଏବିଏସ୍ ସେନ୍ସ ଯୋଉ ଟର୍ନର ହ୍ୱିଲ୍ ହେଇଗଲା। ଏଇଟା ଫ୍ରଣ୍ଟ ସ୍ପକେଟ, ଗୋଟେ ଅଏଲ ଫିଲ୍ଟର, ଇଏ ହେଲା ସ୍ପାର୍କ ପ୍ଲଗ୍, ଇଏ ବୁଲେଟର ଗୋଟେ ଆମ୍ପିୟର ମିଟର।
ହଁ, ଜଣା ପଡୁଛି।
ଆଉ ଆପଣ ତ ଏଇଟା ଜାଣିଛନ୍ତି ହୋ ପ୍ଲଗ୍।
ମୁଁ ଆପଣ ଏଇ ଯୋଉ ଦେଖଉନଥିଲେ, ମୁଁ ଆପଣଙ୍କ ନଖକୁ ଦେଖୁଥିଲି।
ଆଜ୍ଞା।
ଏ ଭାଇଙ୍କ ନଖକୁ ଟିକେ ଜୁମ୍ କରିକି ଦେଖେଇଲେ। ମାନେ ଆପଣ କାଳେ ବିଶ୍ୱାସ କରିବେନି, ଇଏ ଭାଇ ଏଇଟା ତିଆରି କରିଥିବେ ବୋଲି ନଖକୁ ଦେଖେଇଲି। ଏ ନଖରୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଆମେ ଯେତେବେଳେ ଦେଶୀ କୁକୁଡ଼ା ଖାଇବା ପାଇଁ ଯାଉ, ସେତେବେଳେ ଆମେ କଣ କରୁ ନା, ଦୋକାନରେ ତ ମାନେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରହୁଛୁ, ଦେଶୀ ବୋଲି ଆମେ ଜାଣିବା କେମିତି? କଲର ଚେଞ୍ଜ ହେଇଗଲେ ଜାଣିବା କେମିତି? ନା ଆମେ ତା ଗୋଡଟାକୁ ନଉଟି ପକଉ। ଗୋଡଟାକୁ ନଉଟି ଦେଲେ ଯୋଉ କୁକୁଡ଼ାର ନଖ ଗୁଡାକ ଘୋରି ହେଇଥିବ, ସେ ହଉଛି ଦେଶୀ, ସେ ବୁଲିକି ଚରିକି ଖାଇଥିବ।
ଖାଇଥିବ।
ତ ସେଇ ନଖରୁ ମନେ ପଇଲା ଯେ ଏଇଟା ଆପଣ କରିଛନ୍ତି। ମାନେ ନଖ ଗୁଡାକ ଘୋରି ହେଇଯାଇଛି, ଆପଣ ଦେଖନ୍ତୁ। ଇଏ
ବର୍ତ୍ତମାନ ପାଇଁ ବି କଲର ଲାଗିଛି। ଭାଇଙ୍କର ଯୋଉ ବାକି କଲର ଥିଲା, ସେଥିପାଇଁ ଲାଗିକି ଅଛି।
ଏ ଭାଇ, ଏସବୁ ଆପଣଙ୍କର ଗ୍ୟାରେଜ, ମାନେ ଆପଣଙ୍କର ବ୍ୟକ୍ତି ମାନେ ବୃତ୍ତିଗତ ଜୀବନ କଣ?
ମୁଁ ମେକାନିକ ଅଛି ଏବେ ରୟାଲ ଏନଫିଲ୍ଡରେ। ଆଗରୁ କେଟିଏମ୍, କାୱାସାକି, ତାପରେ ହୋଣ୍ଡା, ୟାମାହା ସବୁଥିରେ କାମ କରିସାରିଛି।
ଏଇ ଜିନିଷ ସବୁ ଆପଣଙ୍କୁ ସବୁ ବହୁତ ସହଜରେ ଆଉ ସୁବିଧାରେ ମିଳିଯାଉଛି?
ହଁ, ମିଳିଯାଉଛି।
ଏଇ ୟାକୁ ଜଣେ କିଣିବା ପାଇଁ ଚାହିଁଲେ କେତେ ଟଙ୍କା ଦେଇ କିଣିବ ଭାଇ?
15ରୁ 20 ହଜାର ଅଛି, ଡିଜାଇନ ଦେଖି।
ମାନେ ଟିକେ ଅଧିକ କଷ୍ଟ ହେଇଯାଉନି ଲୋକମାନଙ୍କ ପାଇଁ ନା? ଠିକ ହେଇଛି ଭାଇ?
ନାଇଁ, ଦେଖନ୍ତୁ, ଖାଲି ଆପଣ ତ ଆଉ କହିଲେ ଭଙ୍ଗାଟା କହିଲେ ତ ନେଇକି ଜଣେ କରିପାରିବନି ନା।
ହଁ ହଁ
ଏ ହ୍ୱିଲଟା ଆକ୍ଚୁଆଲି ନ୍ୟୁ। କାରଣ ନ୍ୟୁ ନହେଲେ ଆପଣ ଗୋଟେ ଯିଏ 20,000 କି 25,000 ଦେଇ ଜିନିଷଟା ନବ, ସେ ତ କୋଉଠି ଗୋଟେ ଏମିତି ଜାଗାରେ ଲଗେଇବନି ଯେ ମୁଁ ଥୋଇଦେବି।
ହଁ ହଁ ହୁଁ ହୁଁ
ତ ତାକୁ ପୁରା ୟୁନିକ୍ ଜିନିଷ ଦରକାର। ତ ୟୁନିକ୍ ହେଲେ ପୁରା ନ୍ୟୁ ନହେଲେ କିଛି କରିହବନି।
ହୁଁ ହୁଁ
ଏ ହ୍ୱିଲଟା ହିଁ ନ୍ୟୁ ପୁରା।
ଆଚ୍ଛା, ଯିଏ ନବା ପାଇଁ ଚାହୁଁଥିବ ଏମିତି, ଆପଣଙ୍କ ନମ୍ବର ଆମେ ତଳେ ଦେଇପାରିବା? ଅର୍ଡର କରିବେ ଆପଣଙ୍କୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ବିଷୟରେ ଏସବୁ ଜାଣିଲି, ଏଇଠି ବସିକି ଦେଖିଲି, ତ ସେଥିପାଇଁ ଟିକେ କଥା ହେଇଗଲି ଆଉ।
ରହିଲି ଭାଇ, ନମସ୍କାର।
ନମସ୍କାର।
ଆପଣ କହୁନାହାନ୍ତି, ଆପଣଙ୍କ ଠାରୁ ଯିଏ ନେବା ପାଇଁ ଚାହିଁବ କଣ କେମିତି ଯୋଗାଯୋଗ କରିବ? ଆପଣଙ୍କର ଇନଷ୍ଟା ଆଇଡି?
ମୋ ଇନଷ୍ଟା ଆଇଡିରେ ମତେ ଡିଏମ୍ ବି କରିପାରିବେ। ମୋର ଇନଷ୍ଟାରେ ବି ମୁଁ ମୋ ହ୍ୱାଟ୍ସଆପ୍ ନମ୍ବରଟା ବି ଆଟାଚ୍ କରିଛି।
ବଲିଉଡର ସୁପରଷ୍ଟାର ବି ଆପଣଙ୍କ ଠାରୁ ନେଇଛନ୍ତି ଅର୍ଡର?
ଆଜ୍ଞା।
ତା ନାଁ କଣ, କେମିତି କଣ ସେ ନେଲେ, କେମିତି ଯୋଗାଯୋଗ କଲେ?
ଜନ୍ ଆବ୍ରାହମ ସାର୍ ମୋଠୁ ନେଇଛନ୍ତି। ଜନ୍ ଆବ୍ରାହମ ସାର୍ ଫାଷ୍ଟ ଦେଖିଥିଲେ ଇନଷ୍ଟାରେ, ତାଙ୍କର ଯିଏ କଜନ, ଯିଏ ବନ୍ଧୁ ତାଙ୍କର ଭଲ ଜଣେ ଅଛନ୍ତି, ସିଏ ତାଙ୍କୁ ଦେଖେଇଥିଲେ। ତାପରେ ସିଏ କହିଥିଲେ, ନାଇଁ ହଉ, ତମେ କଥା ହେଇଯାଅ ତାଙ୍କ ସହିତ, ମଗେଇଦିଅ। ମଗେଇଲା ପରେ ମିନିମମ୍ ଗୋଟେ ମାସ ସାର୍ ନଥିଲେ, ଯାଇଥିଲେ କୁଆଡ଼େ ସୁଟିଂରେ। ତାପରେ ଆସିଲା ପରେ ଦିନେ ଜିମ୍ରୁ ଆସି 7:45ରେ ମୋତେ ଭିଡ଼ିଓ କଲ୍ କରିଥିଲେ। ଆଉ
କେତେ ଖୁସି ଥିଲେ ଆପଣ?
ହଠାତ୍ ତ ଜାଣିପାରିନଥିଲି। ଆଉ ସେ ଭାଇକି ବି ଫାଷ୍ଟ ଯେତେବେଳେ ସେ ମୋତେ ମେସେଜ କରିଥିଲେ, ମୁଁ ଭାବିନଥିଲି ସତରେ ହବ କି ମିଛରେ।
ଯେତେବେଳେ ସେ ଭିଡିଓ କରିକି ପଠେଇଲେ, ତାହେଲେ ଆପଣ ଖୁସି ହେଇଗଲେ ତ?
ନା, ସେ କଥା ହେଲେ ଫାଷ୍ଟ, କିନ୍ତୁ ମୁଁ ଜାଣିନଥିଲି, କାରଣ ମୁଁ ଭାବିଲି ହଁ ଏମିତି କିଏ କହୁଥିବେ। ସେ ତାପରେ କହିଲେ ମୋ ଆଇଡି କି ଯାଆନ୍ତୁ ଦେଖିବେ। ମୋ ଆଇଡି ଗଲାବେଳେ ସବୁ ଜନ୍ ସାର୍ଙ୍କର ହିଁ ତାଙ୍କର ସବୁଥିରେ ଅଛି। ତ ଦବା ପାଇଁ ଖୁସି ବି ଲାଗିଥିଲା, ଆଉ ଭିଡ଼ିଓ ସାର୍ ଯେତେବେଳେ ସେଣ୍ଡ କଲେ ଆହୁରି ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସମୟ, ପାଖାପାଖି କେତେ ସମୟ ଲାଗୁଛି ଭାଇ ଗୋଟେ ତିଆରି କରିବା ପାଇଁ?
ମିନିମମ୍ 7-8 ଘଣ୍ଟା ଲାଗୁଛି ଗୋଟେ।
ହେଇଯିବ ନା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।